ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ଦେବରୀରେ ପ୍ରଚାରକୁ ଓହ୍ଲାଇଛନ୍ତି। ଦଳୀୟ ପ୍ରାର୍ଥୀ ହର୍ଷ ଯାଦବଙ୍କ ପାଇଁ ପ୍ରଚାର କରିଛନ୍ତି ରାହୁଲ। ସେହିପରି ଶିବନୀର ବରଘାଟ ନିର୍ବାଚନ ମଣ୍ଡଳୀରେ ଜନସଭାକୁ ଉଦ୍ବୋଧନ ଦେବେ। ଏହାପରେ ମଣ୍ଡଳାରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରି କଂଗ୍ରେସକୁ ଭୋଟ ଦେବା ପାଇଁ ଅନୁରୋଧ କରିବେ ରାହୁଲ ଗାନ୍ଧୀ।
देश में आप कहीं भी चले जाइए, जहां भी आपको बीजेपी की सरकार मिलेगी, स्टेट में चले जाइए और सवाल पूछिए, युवाओं से सवाल पूछिए, क्या करते हो, और आपको एक सेकंड में जवाब मिलेगा, कुछ नहीं करते हैं। हाथ ऐसे करते हैं, कहते हैं कुछ नहीं करते हैं। मोदी जी आते हैं, 15 लाख का वायदा करेंगे, 2 करोड़ युवाओं का वायदा करेंगे, मगर अपने भाषण में अपना रिकॉर्ड, पिछले 4.5 साल का रिकॉर्ड, हिंदुस्तान में कितने युवाओं को उन्होंने रोजगार दिया, उसके बारे में एक शब्द नहीं बोलते हैं।
ପରବର୍ତ୍ତୀ ଖବରକୁ, ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ଘୋହଲ୍ଲା ହଟ୍ଟଗୋଳ। ଚାଷୀ ସମସ୍ୟା ଉପରେ ଆଲୋଚନା ଦାବି କରି ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଗୃହକୁ ଅଚଳ କରିଦେଇଥିଲେ। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ 12:14 ଏବଂ ପରେ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ପୂର୍ବତନ ବିଧାୟକ ବଂଶୀଧର ସାହୁ, ପୂର୍ବତନ ସରକାରୀ ଦଳ ଉପମୁଖ୍ୟ ସଚେତକ ପ୍ରସନ୍ନ ପାଲ, ଶହୀଦ ଯବାନ ଜମ୍ବେଶ୍ୱର ମହାକୁଡ଼ ଏବଂ ବ୍ରଜମୋହନ ବେହେରା ଏବଂ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ସେପରି ଏହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ସମର୍ଥନ କରିଥିଲେ। ଏହା ସହିତ ଦିବଂଗତଙ୍କ ପାଇଁ ଗୃହରେ ସମସ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
With profound grief, I rise to inform this august House about the sad demise of late Prasanna Kumar Pal, ex-government Deputy Chief Whip, late Bansidhar Sahu, ex-member, late Champeshwar Mahakund, ex-rifleman, 29 Assam Rifles, late Brajmohan Behera, ex-driver CRPF, and late Achyutananda Sahu, ex-cameraman, Doordarshan.
In mourning the sad demise of late Prasanna Kumar Pal, ex-MLA, late Bansidhar Sahu, ex-MLA, late Champeshwar Mahakud, Brajmohan Behera and Achyutananda Sahu.
Offering my condolences to late Prasanna Kumar Pal, ex-government Deputy Chief Whip, late Bansidhar Sahu, ex-member, late Champeshwar Mahakud, ex-rifleman 29 Assam Rifles, late Braja Mohan Behera, ex-driver CRPF, and late Achyutanand Sahu, ex-cameraman Doordarshan.
ଗୃହ ମୁଲତବୀ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ଦଳ ପକ୍ଷରୁ କୁହାଯାଇଛି, ପ୍ରଶ୍ନକାଳ ବାତିଲ କରି ଚାଷୀ ସମସ୍ୟା ଆଲୋଚନା ପାଇଁ ଚାହୁଁଥିଲୁ, ମାତ୍ର ବାଚସ୍ପତି ଆମ କଥା ନ ଶୁଣି ଗୃହ ମୁଲତବୀ କରିଦେଲେ। ବିଜେପି ବିଧାୟକ ରବି ନାୟକ କହିଛନ୍ତି, ଚାଷୀ ସମସ୍ୟା ବଡ଼ ପ୍ରସଙ୍ଗ ହୋଇଥିବାରୁ ଏହା ଉପରେ ଆଲୋଚନା ହେବାର ଥିଲା। ଅନ୍ୟପଟେ ଗୃହ ମୁଲତବୀ ନେଇ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିସାରିଥିଲେ, ଏହା ସତ୍ତ୍ୱେ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଆରମ୍ଭରୁ ନାରାବାଜି କରି ଗୃହକୁ ମୁଲତବୀ କରିବା ଶୁଭଙ୍କର ନୁହେଁ।
Now question number 1, Sri Prabhat Ranjan Biswal, absent. Question number 2, Sri Nab.
ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ବନ୍ଦ, ବିଧାନ କ୍ୱେଶ୍ଚିନ୍ ଆୱାର ବନ୍ଦ କରିକିରି ଚାଷୀମାନଙ୍କ ସମସ୍ୟା, ଇଏ 80 ଭାଗ ଗରିବ ଚାଷୀ ମୂଲିଆଙ୍କ ସମସ୍ୟା, ସେଇଥିପାଇଁ ଆଲୋଚନା କରାଯାଉ। ମୁଲତବୀ ପ୍ରସ୍ତାବ ସହିତ ଆମର ମୁଲତବୀ ପ୍ରସ୍ତାବ ଦେଲୁ, କିନ୍ତୁ ଆମକୁ ସେ ଇନଫର୍ମେସନ ବି ଦେଇନାହାନ୍ତି।
ଚାଷୀର ସମସ୍ୟାକୁ ନେଇକରି ଅନେକ ଥର ଚାଷୀ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ଚାହିଁଲେ, ଚାଷୀ ବିଭିନ୍ନ ଜାଗାରେ ପ୍ରଶାସନକୁ ଭେଟିବାକୁ ଚାହିଁଲେ, କୌଣସି ଜାଗାରେ ଏ ସରକାର ଚାଷୀମାନଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ସେହି ଦୃଷ୍ଟିରୁ ତାର ଯଥାର୍ଥତା ଥିଲା କ୍ୱେଶ୍ଚିନ୍ ଆୱାର ବାତିଲ କରି ଏ ବିଷୟରେ ଆଲୋଚନା କରିଥାନ୍ତେ।
ବିଧାନସଭା ଆରମ୍ଭରୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତରକୁ ଆଜି କଂଗ୍ରେସ ଦଳ ତରଫରୁ ବାତିଲ କରିବା ପାଇଁ, ପ୍ରଶ୍ନ ଉତ୍ତରକୁ ଭଣ୍ଡୁର କରିବା ପାଇଁ ଯେଉଁପରି ଭାବରେ ନାରାବାଜି କରି ଆଜି କରାଗଲା, ଏହା ଗଣତନ୍ତ୍ର ପାଇଁ ଶୁଭ ନୁହଁ। ଆମେଣ୍ଡମେଣ୍ଟକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିସାରିଛନ୍ତି, ତେଣୁ ତା ସତ୍ତ୍ୱେ ପ୍ରଶ୍ନ ଉତ୍ତରକୁ ବାତିଲ କରିବାର ଦାବି କରିବାର କିଛି କାରଣ ନଥିଲା।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସାକ୍ଷୀଗୋପାଳ ଶ୍ରୀ ଗୋପାଳଜିଉଙ୍କ ନୀତି ବନ୍ଦ। ବିଭିନ୍ନ ଦାବି ନେଇ ଗୋପାଳଜିଉଙ୍କ ସେବା ଏବଂ ନୀତି ବନ୍ଦ ରଖିଛନ୍ତି ମନ୍ଦିର ସେବାୟତ। ସେବାୟତଙ୍କୁ ପ୍ରଶାସନର ଅଣଦେଖା ପ୍ରତିବାଦରେ ସେବାୟତମାନେ ନୀତି ବନ୍ଦ କରିବା ସହିତ ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ଭିଆଇପି ପାସ୍ ବନ୍ଦ ଏବଂ ସେବାୟତ ପାଉଣା ଦାବିରେ ଦିଆଯାଇଛି ଧାରଣା। ଆଜି ବଲ୍ଲଭ ନୀତି ପରେ ଠାକୁରଙ୍କର ସମସ୍ତ ନୀତି ବନ୍ଦ ରହିଛି। ସେପଟେ ଆସନ୍ତାକାଲି ଶ୍ରୀରାଧାପାଦ ଦର୍ଶନ ପୂର୍ବରୁ ସେବାୟତଙ୍କ ଏହି ଆନ୍ଦୋଳନ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁଭଳି ଭାବରେ ସେମାନଙ୍କର ଦାବି କ'ଣ ରହିଛି, କେଉଁଥିପାଇଁ ସେମାନେ ଏହି ପ୍ରତିବାଦ କରୁଛନ୍ତି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ମଧ୍ୟ ଧାରଣା ଜାରି ରଖିଛନ୍ତି ମନ୍ଦିର ସେବାୟତ ମାନେ। ବର୍ତ୍ତମାନ ମନ୍ଦିର ସମ୍ମୁଖରେ ମଧ୍ୟ ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଯୋଉ ଦାବି, ପ୍ରମୁଖ ଦାବି ରହିଥିଲା ଭିଆଇପି ପାସ୍ ବନ୍ଦ ଏବଂ ସେମାନଙ୍କର ସଂଘ ନିମନ୍ତେ 5 ଲକ୍ଷ ଟଙ୍କା ଦାବି ପୂରଣ, ଏହା ପ୍ରଶାସନ ନ ମାନି କେବଳ ତାଙ୍କ ଦେବନୀତି କରିବାକୁ ସେମାନଙ୍କୁ ଅନୁମତି ପ୍ରଦାନ କରନ୍ତି ଏବଂ ତା ଛଡା ମାତ୍ର 26 ଜଣ ସେବାୟତଙ୍କୁ ମନ୍ଦିର ପରିସରକୁ ଯିବାକୁ ଅନୁମତି ଦେଇଛି, ଯାହା ପ୍ରତିବାଦରେ ଆଜି ସେବାୟତ ମାନେ ବର୍ତ୍ତମାନ ଧାରଣା ବସିଛନ୍ତି। ଲକ୍ଷ୍ମୀନାରାୟଣ।
ଦେବାଶିଷ, ଯେମିତି ଖବର ରହିଛି ଯେ ଶ୍ରୀରାଧା ପାଦ ଦର୍ଶନ ପୂର୍ବରୁ ସେବାୟତଙ୍କର ଏଭଳି ଧାରଣା ହୁଏତ ଆଗକୁ ଅନେକ ଭୟାନକ ରୂପ ନେଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମାତ୍ର କେଇ ଘଣ୍ଟା ପରେ ରାଧାପାଦ ଦର୍ଶନ ପାଇଁ ଲୋକମାନେ ଧାଡ଼ିରେ ମଧ୍ୟ ଆସିବେ। ପ୍ରାୟ ରାତି 10ଟା 11ଟାରୁ ମଧ୍ୟ ଏଇ ପ୍ରକ୍ରିୟା ଆରମ୍ଭ ହେଇଥାଏ। କିନ୍ତୁ ଏଇ ଯୋଉଭଳି ଭାବରେ ଧାରଣାରେ ବସିଛନ୍ତି ସେବାୟତ ମାନେ, ପ୍ରଶାସନ ସହିତ କୌଣସି ବୁଝାମଣା ହେଇପାରେନି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିବ। ବିଶେଷ କରି ତାଙ୍କମାନଙ୍କ ଯୋଉ ଦାବି ରହିଥିଲା ଆଉ ରାଧାପାଦ ଯୋଉ ସ୍ପର୍ଶ ପାଇଁ ମଧ୍ୟ ସେମାନେ ଦାବି ରଖିଥିଲେ, ତା ଉପରେ ମଧ୍ୟ ପ୍ରଶାସନ କୌଣସି ମଧ୍ୟ ଗୁରୁତ୍ୱ ଦେଇନି। ତାଙ୍କର ମଧ୍ୟ ପ୍ରଶାସନ ପାଖେ ଦାବି ରହିଥିଲା ରାଧାପାଦ ସ୍ପର୍ଶ ରଖିବା ପାଇଁ ଭକ୍ତମାନେ। ଏବଂ ଦ୍ୱିତୀୟ କଥା, ଯୋଉ ତାଙ୍କର କ୍ଷତିପୂରଣ ହଉଛି, କ୍ଷତି ହବ, ସେଥିପାଇଁ ମଧ୍ୟ 5 ଲକ୍ଷ ଟଙ୍କା ସେମାନେ ପ୍ରଶାସନ ପାଖେ ଦାବି ରଖିଥିଲେ, ଯାହା ମଧ୍ୟ ସେ ମନ୍ଦିର ପରିସର ମଧ୍ୟରେ ମଧ୍ୟ ତାଙ୍କ ଭିତରେ ଆଲୋଚନା ହେଇଥିଲା। ସେବାୟତ ଏବଂ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ମଧ୍ୟରେ ମଧ୍ୟ ଆଲୋଚନା ହେଇ ସେମାନଙ୍କ ଆଲୋଚନାକୁ କାର୍ଯ୍ୟକାରୀ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନଥିବାରୁ ସେମାନେ ଧାରଣା ଦେଇଛନ୍ତି। ଲକ୍ଷ୍ମୀ ନାରାୟଣ।
ଦେବାଶିଷ, ଆଗରୁ ମଧ୍ୟ ଯାହା ଖବର ଥିଲା ଯେ ସେବାୟତମାନେ, ପ୍ରଶାସନ ସମସ୍ତେ ମିଳିମିଶି ଏକ ଆଲୋଚନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେବାୟତମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଅଣଦେଖା କରୁଛି ପ୍ରଶାସନ। ଏଭଳି ସ୍ଥିତିରେ ଯେହେତୁ ରାଧାପାଦ ଦର୍ଶନ ଆସନ୍ତାକାଲି ଅଛି, ତେଣୁ ପ୍ରଶାସନ କେତେ ସିରିୟସ୍ ନେଇଛି ଘଟଣାକୁ ନେଇକି?
ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ହେବ ସେବାୟତ ମାନେ ଧାରଣାରେ ବସିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଦେବୋତ୍ତର ବିଭାଗ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁ ସେମାନେ ନିଜ ଜିଦରେ ଅଟଳ ରହିଛନ୍ତି ସେବାୟତ ମାନେ। ଯଦି ଏହାର ବିଷୟରେ ସମାଧାନ ନ ଘଟେ, ଯେହେତୁ ଆଗାମୀ କାଲି ରହିଛି ରାଧାପାଦ ଦର୍ଶନ, ନିଶ୍ଚିତ ରୂପେ ଗୋଟେ ବଡ ଧରଣର ସମସ୍ୟା ସୃଷ୍ଟି କରିବ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଂରାୟନ ଥିଲେ ପ୍ରତିନିଧି। ଆସନ୍ତାକାଲି ରାଧାପାଦ ଦର୍ଶନ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସେବାୟତମାନେ ଯେଉଁଭଳି ଭାବେ ଧାରଣା ଦେଇଛନ୍ତି, ତାଙ୍କର ପ୍ରମୁଖ ଦାବି ରହିଛି ଯେ ସେମାନଙ୍କୁ ପ୍ରଶାସନ ଅଣଦେଖା କରୁଛି। ତେବେ ଏହା ପ୍ରତିବାଦରେ ସେମାନେ ଧାରଣାରେ ବସିଛନ୍ତି। କେବଳ ବଲ୍ଲଭ ନୀତି ପରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ସେବାୟତମାନେ। ତେବେ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ କିମ୍ବା କୌଣସି ଆଲୋଚନା ମଧ୍ୟ କରିନାହିଁ। ଅନୁଗୁଳ ସାତକୋଶିଆରେ ପହଞ୍ଚିଲା ଏନ୍ଟିସିଏ ଟିମ୍। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ହେବ କି ନାହିଁ ତାର ସ୍ଥିତି ଅନୁଧ୍ୟାନ କରିବ ଟିମ୍। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପରିଦର୍ଶନ କରିବ ଏହି ଟିମ୍। ସୁରକ୍ଷା, ଖାଦ୍ୟ ଓ ପରିସ୍ଥିତି ସମ୍ପର୍କରେ ତର୍ଜମା କରିବେ ଟିମ୍ ସଦସ୍ୟ। ବ୍ୟବସ୍ଥା ପରିବର୍ତ୍ତନ ପରେ ବାଘ ଛାଡ଼ିବା ନେଇ ନିଷ୍ପତ୍ତି ହେବ। ବାଘ ମହାବୀରର ମୃତ୍ୟୁ ପରେ ଏନ୍ଟିସିଏ ବଡ଼ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିସିଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ଯେଉଁଭଳି ଭାବରେ ଏନ୍ଟିସିଏର ଟିମ୍ ଆସି ପରିଦର୍ଶନ କରିଛନ୍ତି, ବଡ଼ କଥା ହେଲା ଯେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲା ପରେ ବାଘ ପ୍ରକଳ୍ପ ଆଗକୁ ଯିବ କି ନାହିଁ ଏନ୍ଟିସିଏ ଉପରେ ହିଁ ନିର୍ଭର କରୁଛି।
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, କିଛି ସମୟ ପୂର୍ବରୁ ଅନୁଗୁଳ ଫରେଷ୍ଟ ରେଷ୍ଟ ହାଉସରେ ଆସିକି ପହଞ୍ଚିଛନ୍ତି ଏନଟିସିଏର ଯିଏକି ଅମିତ ମଲ୍ଲିକ ଏବଂ ଡକ୍ଟର ରମେଶ, ଦୁଇ ଜଣ ବରିଷ୍ଠ ସଦସ୍ୟ ଏନଟିସିଏର ପହଞ୍ଚିଛନ୍ତି। ସେମାନେ କିଛି ସମୟ ପୂର୍ବରୁ ସାତକୋଶିଆ ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କ ସାଙ୍ଗରେ ଆରସିସିଏଫ ଏବଂ ଡିଏଫଓ ମଧ୍ୟ ଅଛନ୍ତି। ସେମାନେ ସେଠାରେ 2 ଦିନ ରହିବେ। 2 ଦିନ ରହିକି ବିଭିନ୍ନ ଦିଗ ଏବଂ ବିଭିନ୍ନ କଥା ସମ୍ପର୍କରେ ଅନୁଧ୍ୟାନ କରିବେ। ସେ ଅଞ୍ଚଳର ଲୋକଙ୍କ ସହିତ ମିଶିବେ ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖିବେ ଏବଂ ଜଙ୍ଗଲ ଭିତରେ ଯାହାକି ରାତ୍ରି ରହଣି ସମୟରେ ସେମାନେ ଦେଖିବେ ଯେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ରହିଛି କି ନାହିଁ ଏବଂ ଜଙ୍ଗଲ ଚାରିପଟେ ପରିଦର୍ଶନ କରିକି ଦେଖିବେ ଯେ ବାଘର ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇ ପାରୁଛି ଏବଂ ଆହୁରି ଅଧିକ କି ପ୍ରକାର ପଦକ୍ଷେପ ନିଆଯାଇ ପାରିବ ସେ ସମ୍ପର୍କରେ ବନ ବିଭାଗ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସମସ୍ତ ସ୍ଥିତି ପରିସ୍ଥିତିକୁ ପରଖିବେ ଏବଂ ଅନୁଧ୍ୟାନ କରିବେ। 2 ଦିନ ସେଠାରେ ରହିବାର କାର୍ଯ୍ୟକ୍ରମ ଅଛି। ସେମାନେ ଯେତେବେଳେ ଆସିକି ଏଠି ପହଞ୍ଚିଲେ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ସେମାନେ 2 ଦିନ ସେଠାରେ ରହଣି ମଧ୍ୟରେ ଯେତେବେଳେ ସମସ୍ତ ପ୍ରକାର ସ୍ଥିତି ଅନୁଧ୍ୟାନ କରିକି ଫେରିବେ, ସେତେବେଳେ ହିଁ ସେମାନେ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। ତେବେ ସେ ଯାହା ହଉ, ମହାବୀରର ମୃତ୍ୟୁ ପରେ ବର୍ତ୍ତମାନ ବନ ବିଭାଗ ଏକ ପ୍ରକାର ଶାନ୍ତ ହେଇଯାଇଛି କହିବାକୁ ଚଳେ। ବରିଷ୍ଠ ଅଧିକାରୀଙ୍କ ଠାରୁ ନେଇକି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅବସୋସ ରହିଯାଇଛି ଯେ ମହାବୀର ପରି ଏକ ଯୁବ ମହାବଳ ବାଘ ହରେଇଲା ସାତକୋଶିଆ, ଯାହାକି ବହୁ କଷ୍ଟରେ ବହୁ ବାଧାବିଘ୍ନରେ ମଧ୍ୟପ୍ରଦେଶରୁ ଅଣାଯାଇଥିଲା ଏଠାରେ ବଂଶବୃଦ୍ଧି ପାଇଁ। ଏବଂ ବର୍ତ୍ତମାନ ସାତକୋଶିଆ କହିବାକୁ ଗଲେ ସମ୍ରାଟ ବିହୀନ ସାମ୍ରାଜ୍ୟ ଯାହାକୁ କହନ୍ତି ସେଭଳିଆ ହେଇଯାଇଛି। ତେଣୁ ସେ ଯାହା ହଉ,
ଭିକାରୀ, ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସନ୍ଦେହ ଘେରରେ ଅଛନ୍ତି ସାତକୋଶିଆ ଡିଏଫ୍ଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଏହାକୁ ନେଇ ସନ୍ଦେହ ଦେଖାଦେଇଛି।
ନିଶ୍ଚିତ ଭାବରେ ସାତକୋଶିଆରେ ବାଘ ଯେତେବେଳେ ଛଡା ହେଲା, ବାଘ କେବଳ ସାତକୋଶିଆର ନୁହେଁ, ବାଘ ଆଠମଲ୍ଲିକ ବନଖଣ୍ଡ ବି ବୁଲି ପାରିବ, ଆଠଗଡ଼ ବନଖଣ୍ଡ ବି ବୁଲି ପାରିବ। ତେଣୁ ବାଘ ଜଙ୍ଗଲର, କିନ୍ତୁ ବାଘକୁ ଯେତେବେଳେ ଛଡାଗଲା, ବାଘକୁ ସୁରକ୍ଷା ଦେବା ଦାୟିତ୍ୱ ସାତକୋଶିଆ କର୍ତ୍ତୃପକ୍ଷଙ୍କ ହାତରେ ନ୍ୟସ୍ତ କରାଗଲା। ତେଣୁ ତା ସୁରକ୍ଷା, ତାକୁ କେମିତି ଟ୍ରାକିଂ କରାଯିବ, ତାକୁ କେମିତି ମନିଟରିଂ କରାଯିବ, ଯଦି ସେଥିରେ କିଛି ଅସୁବିଧା ହେଉଛି ତାର ଆହୁରି କେମିତି ସେ ବ୍ୟବସ୍ଥାରେ ଡେଭଲପ କରାଯିବ, ଏସବୁ ଦାୟିତ୍ୱ ସାତକୋଶିଆ କର୍ତ୍ତୃପକ୍ଷଙ୍କର। ତେଣୁ ଏଠାରେ ଯେତେବେଳେ ମହାବୀର ମଲା, ସ୍ପଷ୍ଟ ଭାବରେ ସୂଚେଇ ଦଉଛି ଯେ ବନ ବିଭାଗର ଅବହେଳା ବା ବନ ବିଭାଗର ହିଁ ଅପାରଦର୍ଶିତା ଯୋଗୁଁ ମହାବୀର ମରିଛି। ତେଣୁ ଏଇ କ୍ଷେତ୍ରରେ ଯୋଉ ଡିଏଫଓଙ୍କର ନେତୃତ୍ୱରେ ପୁରା ସାତକୋଶିଆ ବନଖଣ୍ଡ ପରିଚାଳିତ ହେଉଛି ଏବଂ ଯୋଉ ଡିଏଫଓଙ୍କ ହାତରେ ବାଘର ସୁରକ୍ଷା ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଠିକ ସେ ତୁଲାଇ ନ ପାରିବାରୁ ବାଘ ଆଜି ମଲା। ସେଇ ଡିଏଫଓଙ୍କୁ ପୁଣି ବାଘ ମୃତ୍ୟୁର ତଦନ୍ତ ଦାୟିତ୍ୱ ଦିଆଯିବା ନେଇ ନିଶ୍ଚିତ ଭାବରେ ଅନୁଗୁଳ ଅଞ୍ଚଳବାସୀ ହୁଅନ୍ତୁ ବା ପରିବେଶ ପ୍ରେମୀ ବନ୍ୟଜନ୍ତୁ ପ୍ରେମୀ ହୁଅନ୍ତୁ, ନିଶ୍ଚିତ ଭାବେ ଏକଥା ସନ୍ଦେହରେ ପକାଇଛି। କାରଣ ଏହାଦ୍ୱାରା ସମସ୍ତେ ଜାଣନ୍ତି ବା ଏକଥା ସତ ଯେ ଏହାଦ୍ୱାରା ସଠିକ ରିପୋର୍ଟ କେବେ ହେଲେ ଆସିପାରିବ ନାହିଁ। ରିପୋର୍ଟକୁ ନେଇକରି ମଧ୍ୟ, ତଦନ୍ତ ରିପୋର୍ଟକୁ ନେଇକି ମଧ୍ୟ ସନ୍ଦେହ ଦେଖାଯିବ। ତେଣୁ ଏଇ ପରିସ୍ଥିତିରେ ଯାହା ବରିଷ୍ଠ ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ ଯୋଉ ଅଞ୍ଚଳରେ ଅଛନ୍ତି ସେମାନଙ୍କ ସହିତ ମୁଁ ନିଜେ ଆଲୋଚନା କରୁଥିଲି। ତେଣୁ ସେମାନଙ୍କର କହିବା କଥା ଯେ ଏକ ନିରପେକ୍ଷ ଅଧିକାରୀ ଯିଏ ଅଛନ୍ତି, ପାଖ ଆଖର ଯିଏ ଡିଏଫ୍ ହୁଅନ୍ତୁ ବା ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀଙ୍କୁ ଯଦି ତଦନ୍ତ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ସାତକୋଶିଆ ମଧ୍ୟ ଏକ ପକ୍ଷ ରହିଥାନ୍ତା। ସାତକୋଶିଆ ଡିଏଫ୍ ମଧ୍ୟ କହିବାକୁ ଗଲେ ସାତକୋଶିଆ ଡିଏଫ୍ଙ୍କ ହାତରେ ବାଘର ସୁରକ୍ଷା ଦାୟିତ୍ୱ ଥିଲା, ସେ ନିଜେ କିପରି ଏହାର ତଦନ୍ତ କରିବେ? ଏମିତି ଅନେକ ପ୍ରଶ୍ନ।
ଧନ୍ୟବାଦ ଭିକାରୀ ତମାମ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏନ୍ଟିସିଏର ଦୁଇଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ସେମାନେ ବାଘ ମୃତ୍ୟୁର ତଦନ୍ତ କରିବେ ଏବଂ ମହାବୀର କେଉଁ ପରିସ୍ଥିତିରେ ମଲା ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବେ। ତାପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଆଗକୁ ନିଆଯିବ କି ନାହିଁ ତାହାର ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ସାତକୋଶିଆ ରେଞ୍ଜରେ ମହାବଳ ମହାବୀରର ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। କେଉଁ କାରଣରୁ ହେଲା ମହାବୀରର ମୃତ୍ୟୁ? ମହାବୀରର ବେକରେ କେମିତି ହେଲା କ୍ଷତ? ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ବାଘକୁ ମାରିବା ପାଇଁ ଏଭଳି କ୍ଷତ କରାଯାଇ ନାହିଁ ତ କିଏ ଏଥିପାଇଁ ଦାୟୀ? ଚୋରା କାଠ ମାଫିଆ ଏବଂ ଶିକାରୀ ମାରିଦେଲେ କି ବାଘକୁ? ଶିକାର ପାଇଁ ଶିକାରୀ ରଖିଥିବା ଯନ୍ତାରେ ପଡ଼ିଯାଇଥିଲା କି ମହାବୀର? ଏସବୁ ସନ୍ଦେହ ସୃଷ୍ଟି କରୁଛି। ଖାଲି ଏତିକି ନୁହେଁ, ବନ ବିଭାଗର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସାତକୋଶିଆ ରେଞ୍ଜକୁ ଅଣାଯାଇଥିଲା ମହାବୀରକୁ, ତେବେ ତଦନ୍ତ ଦାୟିତ୍ୱ ଦିଆଯାଇଛି ସାତକୋଶିଆ ଡିଏଫ୍ଓଙ୍କୁ। ଯାହା ଅବହେଳା ପାଇଁ ବାଘର ମୃତ୍ୟୁ ହେଲା, ସେଇ ଅଧିକାରୀଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଏ ଅଭିଯୋଗ ହେଉଛି ଯେ ସେ କିଭଳି ତଦନ୍ତ କରିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଅନ୍ୟାନ୍ୟ ଅଂଶ ସମ୍ପୂର୍ଣ୍ଣ ଭାବେ ଭଲ ଥିଲା, କୌଣସି କ୍ଷତ ବିକ୍ଷତ ନଥିଲା ଏବଂ ଭଲ ଥିଲା, ମୁଣ୍ଡ ମଧ୍ୟ ସଠିକ୍ ଥିଲା। ଏ ରେଡ଼ିଓ କଲର ଯେଉଁ ଜାଗାରେ ଲାଗିଥିଲା ସେଇ ଜାଗା ସମ୍ପୂର୍ଣ୍ଣ ପୋକ ଦ୍ୱାରା ନଷ୍ଟ ହୋଇଯାଇଥିଲା, ପଚି ଯାଇଥିଲା ଘା ହେଇକରି। ତ ଏଇ ପରିପ୍ରେକ୍ଷୀରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ 4 ଜଣ ଯେଉଁଟାକି ପ୍ରାଣୀ ଚିକିତ୍ସକ ତାକୁ ପୋଷ୍ଟମର୍ଟମ କଲେ ଏବଂ ତା'ର ସାମ୍ପୁଲ ସଂଗ୍ରହ ମଧ୍ୟ କଲେ, ଯେଉଁଟାକି ବିଭିନ୍ନ ବିଜ୍ଞାନ ଗବେଷଣାଗାରକୁ ସେ ପଠାଇବେ ତା'ର ରିପୋର୍ଟ ଆସିବା ପାଇଁ କେଉଁ କାରଣରୁ ବାଘଟି ମରିଛି। ତେବେ ଯାହାର ଯେଉଁ ତା'ର ଚତୁଃପାର୍ଶ୍ୱରୁ ଯେତିକି ଆମେ ଅନୁଧ୍ୟାନ କରୁଛୁ ଯେ ହୁଏତ ବାଘର କୌଣସି କାରଣରୁ ସେ ବେକରେ କିଛି ଗୋଟେ କ୍ଷତ ବିକ୍ଷତ ହେଲା, ଯାହାଫଳରେ ସେ କ୍ଷତ ବିକ୍ଷତରୁ ପୋକଜୋକ ଲାଗିଲେ, ତେଣୁ ତାପରେ ସେ ବାଘଟି ମରିଯାଇଛି। ତ ଏହା ହେଇପାରେ ମଧ୍ୟ ଯେ ବାଘ ଯେତେବେଳେ ଶିକାର କରୁଛି ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିଙ୍ଗ ବାଜି ଥାଇପାରେ କିମ୍ବା ଶିକାର କରିବା ସମୟରେ କୌଣସି ଖଣ୍ଡିଆ ହେଇଥାଇପାରେ, ଯାହାଫଳରେ ସେଇଟା ଆସ୍ତେ ଆସ୍ତେ ବଢ଼ିଲା, କିମ୍ବା ରେଡ଼ିଓ କଲାରର କିଛି ପ୍ରଭାବ ରହିଥାଇପାରେ। ଅନୁରୂପ ଭାବରେ ମଧ୍ୟ ବାଘ ଯଦି କେଉଁଠି ଫାଶରେ ପଡ଼ି ଯଦି ପୁଣି ପଳେଇ ଆସିଥିବ, ତେବେ ଫାଶ ଦ୍ୱାରା ଯଦି କିଛି କ୍ଷତ ବିକ୍ଷତ ହେଇଥିବ, ସିଏ ମଧ୍ୟ ଘା ହେଇକରି ତାକୁ ପଚି ଯାଇଥିବ। ତେଣୁ ଏମିତି ତାକୁ ମାନେ ଅନୁମାନ କରାହେଉଛି ଏବଂ ତାର ଯେଉଁ ସାମ୍ପୁଲ ସଂଗ୍ରହ କରାହେଇଛି, ଭିସେରା ସଂଗ୍ରହ କରାହେଇଛି ଏବଂ ଇଣ୍ଟରନାଲ ପାର୍ଟ ସଂଗ୍ରହ କରାହେଇକରି ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟ ପଠାଉଛନ୍ତି ବିଭିନ୍ନ ବିଜ୍ଞାନ ଗବେଷଣାଗାରକୁ। ତାର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ କେଉଁଥିପାଇଁ ବାଘଟି ମହାବୀର ମଲା ତାର ଜଣାପଡ଼ିବ।